ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆମେ ନେଇଛୁ ଆଜି ଦିନର ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆମର ଆଜି ନ୍ୟୁଜ୍ରେ ଆପଣ ଜାଣିବେ ଏକକ ପିଜି ପ୍ରବେଶିକା ପରୀକ୍ଷା, ଏହା ସହିତ ଶିକ୍ଷକମାନଙ୍କର ପଦୋନ୍ନତି, ଯୁକ୍ତ ଦୁଇ ରେଜଲ୍ଟ ଅଗଷ୍ଟ 12ରେ ପ୍ରକାଶ ପାଇବ, ମାଟ୍ରିକ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେଉଛି। ଏହା ସହିତ ଆପଣଙ୍କର ଶିକ୍ଷକଙ୍କ ନାଁରେ ଅନିଶ୍ଚିତ ଆସିଛି ଅଶ୍ଳୀଳ ଭାଷାର ପ୍ରୟୋଗ ଏବଂ ଏହିପରି କଥାକୁ ନେଇ ବିଭିନ୍ନ ସାରା ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି, ଯଦି ଆପଣ ଏକକ ପିଜି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ଆମର ୱେବସାଇଟ୍ ରହିଛି www.odishaexam.in। ଏଥିରେ ଆପଣ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଦେଇପାରିବେ, ଯାହାକି ଆପଣଙ୍କର ସିଲାବସ୍ ୱାଇଜ୍ ସେଠି ଆପଣ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ ଏବଂ ମକ୍ ଟେଷ୍ଟ ଦେଇପାରିବେ। ପୁରା ଆପଣଙ୍କୁ ଗୋଟେ ସୁଲଭ ମୂଲ୍ୟ ଦିଆଯିବ, ଯେଉଁଥିରେ ଆପଣଙ୍କୁ କମ୍ ଖର୍ଚ୍ଚରେ ଆପଣ ସେଠି ପ୍ରାକ୍ଟିସ୍ ସେଟ୍ ଦେଇପାରିବେ ଏବଂ ପିଜି ପାଇଁ ପ୍ରିପାରେସନ୍ କରିପାରିବେ। Don't worry, ଆମେ ନିଶ୍ଚିନ୍ତ ଯେଉଁଦିନ ଆପଣଙ୍କର କୋର୍ସ ଲଞ୍ଚ ହେଇଯିବ, ଆପଣଙ୍କୁ ମୁଁ କହିଦେବି। ବର୍ତ୍ତମାନ ଆପଣ ଭିଜିଟ୍ କରିପାରିବେ www.odishaexam.in। ଏଥିରେ ଆପଣଙ୍କୁ ଖୁବ୍ ଶୀଘ୍ର ଉପଲବ୍ଧ ହେଇଯିବ ସିପିଇଟି ପାଇଁ ମକ୍ ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ନୋଟିଫିକେସନ୍ ଆସିଛି, ପିଲାମାନେ ଆପଣଙ୍କର ଆବେଦନ କରିପାରିବେ। ଅଗଷ୍ଟ 12 ତାରିଖରୁ ଆବେଦନ କରିବେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। ଏହା ସହିତ ସେମାନେ ଅଗଷ୍ଟ 12ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିବେ ଏବଂ ସେମାନଙ୍କର ଯେଉଁ ରହିଛି ପେମେଣ୍ଟ ବା ଆପଣଙ୍କ ସାମ୍ସ ଜରିଆରେ ସେମାନେ ଅଗଷ୍ଟ 31 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ସାମ୍ସ ଜରିଆରେ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 20 ଅପରାହ୍ନ 2ଟା ଠାରୁ ସେମାନେ ଇ ବେସ୍ରେ, ମାନେ ୱେବସାଇଟ୍ରେ ଲଗ୍ଇନ୍ କରି ନିଜର ହଲ୍ ଟିକେଟ୍ ବା ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏବଂ ସେମାନଙ୍କର ପରୀକ୍ଷା ଆପଣଙ୍କର ଅଗଷ୍ଟ 30ରୁ ଆରମ୍ଭ ହୋଇ, ସରି, ସେମାନଙ୍କର ପରୀକ୍ଷା ସେପ୍ଟେମ୍ବର 30ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର ସ୍ନାତକ ସ୍ତରରେ ଆଡ଼ମିସନ୍ ପାଇଁ ଏହା ସବୁଠୁ ବଡ଼ ଓଡ଼ିଶା ସରକାର ନେଇଛି, ଯେପରି ଆପଣଙ୍କର ବର୍ତ୍ତମାନ ସମୟରେ ନୂଆ ଭାବରେ ଏକକ ପିଜି ପ୍ରବେଶିକା ପରୀକ୍ଷା କରାଯିବ। ଏହାପରେ ସେମାନଙ୍କର ଅକ୍ଟୋବର 10 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜର ଯେଉଁ ୟୁଜି ସାର୍ଟିଫିକେଟ୍, ସେମାନେ ଯେଉଁ ପରୀକ୍ଷା ବର୍ତ୍ତମାନ ସମୟରେ ହେଇନାହିଁ, ତାଙ୍କର ୟୁଜି ସାର୍ଟିଫିକେଟ୍ ଆସିବା ମାତ୍ରକେ ଅକ୍ଟୋବର 10 ତାରିଖ ସୁଦ୍ଧା ସେମାନେ ଦାଖଲ କରିପାରିବେ। ସେମାନଙ୍କୁ ଦିଆଯାଇଛି, ଯେହେତୁ ପରୀକ୍ଷା ହେଇନାହିଁ, ଆପଣ ଆବେଦନ କରିପାରିବେ। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ବା ପରୀକ୍ଷା ପାଇଁ ୱେଟିଂ ଅଛନ୍ତି, ସେମାନେ ଆବେଦନ କରିପାରିବେ। Don't worry, ଏଥିରେ କୌଣସି ଆବଶ୍ୟକତା ନାହିଁ ଅଧିକ କଥା ଚିନ୍ତା କରିବାରେ। ବହୁତ ଖୁସି ଖବର ମଧ୍ୟ। ଦେନ୍ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ମେଧା ତାଲିକା, ଆପଣଙ୍କର ମେଧା ତାଲିକା, ଆପଣଙ୍କର ମେରିଟ୍ ଲିଷ୍ଟ, ମାନେ ରାଜ୍ୟ ମାନେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନଭେମ୍ବର 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏବଂ ଆପଣଙ୍କର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର ନଭେମ୍ବର 20 ସୁଦ୍ଧା ଶେଷ ହେଇଯିବ ଏବଂ ଡିସେମ୍ବର ଆରମ୍ଭରୁ ଆପଣଙ୍କର ଆଡ଼ମିସନ୍ ମାନେ କ୍ଲାସ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟରେ ଏଇଭଳି ସ୍ଥିତି କରାଯାଇଛି। ଦେଖନ୍ତୁ, କୋଭିଡ଼-19 ସ୍ଥିତିକୁ ଦେଖି ଆପଣଙ୍କର ସମସ୍ତ ସ୍ୱୟଂସହାୟକ ମହାବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର କରାଯିବାର ଯୋଜନା କରାଯାଇଛି ଏବଂ ଆବେଦନ ବିଦ୍ୟାର୍ଥୀ ସର୍ବାଧିକ 10ଟି ଶିକ୍ଷାନୁଷ୍ଠାନ ପାଇଁ ଅପସନ୍ ଦେଇପାରିବେ। ଜଣେ ଶିକ୍ଷାର୍ଥୀ 10ଟି କଲେଜ ପାଇଁ ଅପସନ୍ ଦେଇପାରିବ। ସବୁଠୁ ମୁଖ୍ୟ କଥା ହେଲା ପିଜି ଆଡ଼ମିସନ୍ ପାଇଁ। ଏବଂ ଯେଉଁ ଶିକ୍ଷାର୍ଥୀମାନେ ସ୍ନାତକ ପରୀକ୍ଷା ପ୍ରକାଶ ପାଇନଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେମାନେ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ମାର୍କସିଟ୍ ଅପଲୋଡ଼ କରିପାରିବେ। ଏବଂ ଏହିଭଳି ଭାବରେ ଆପଣଙ୍କ ଆବେଦନ ବିଷୟରେ ଯଦି ଅନ୍ୟ କୌଣସି ସୂଚନା ଜାଣିବାର ଅଛି, ତେବେ ଆପଣଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ରଖାଯାଇଛି 180034567770। ଆପଣ ଏଇ ନମ୍ବରକୁ ମଧ୍ୟ ଯୋଗାଯୋଗ କରିପାରିବେ ଅଧିକ ସୂଚନା ପାଇଁ। ଏବଂ ଜଣେ ଶିକ୍ଷାର୍ଥୀ ଆଟଲିଷ୍ଟ ଆପଣଙ୍କର 10ଟି ଅପସନ୍ ଦେଇପାରିବ ଆପଣ, ନୋ ଡାଉଟ୍। ଫ୍ରେଣ୍ଡସ୍, ପରବର୍ତ୍ତୀ ଇନଫର୍ମେସନ୍କୁ ଯିବା, କ'ଣ ରହିଛି ଦେଖିବା ଆପଣଙ୍କ ପାଇଁ। ତାହା ମଧ୍ୟ ଏଇ ଟାଇମ୍ ଟେବୁଲ୍ ରହିଛି ଆପଣଙ୍କ ଆବେଦନର, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କ ପାଇଁ ରହିଛି 9 ତାରିଖରୁ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍। ପିଲାମାନେ ଯେଉଁ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଯାଇଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଦେବେ ବୋଲି ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁଠୁ ବଡ଼ ସୂଚନା ରହିଛି। ସେପ୍ଟେମ୍ବର 9 ତାରିଖରୁ ସେମାନଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ।
ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ରାଜ୍ୟ ମୁକ୍ତ ବିଦ୍ୟାଳୟ, ଯେପରି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ମାନେ ଓପନ୍ ସ୍କୁଲ ରହିଛି, ତାର ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ଆରମ୍ଭ ହେଇଯିବ ଆପଣଙ୍କର ସେପ୍ଟେମ୍ବର 14ରୁ ଏବଂ 24 ମଧ୍ୟ ସେମାନେ ଏକ୍ଜାମିନେସନ୍ ହେବ। ଏବଂ ମୁଁ ଆପଣଙ୍କର ଏକ୍ଜାମ୍ର ସିଡ୍ୟୁଲ୍, ଆପଣଙ୍କର ଟାଇମ୍ ଟେବୁଲ୍ କହି ରଖୁଛି, ଆପଣ ଲେଖି ରଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଦେବେ, ସେମାନଙ୍କର ରହିଛି ଆପଣଙ୍କର 14 ତାରିଖରେ, ବର୍ତ୍ତମାନ ସମୟରେ ସେପ୍ଟେମ୍ବର 14 ତାରିଖରେ ସେମାନଙ୍କର ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ। ଯେଉଁମାନେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରଖିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ 14 ତାରିଖରେ ରହିବ। ଏବଂ 15 ତାରିଖରେ ଦ୍ୱିତୀୟ ଭାଷା, ଯେଉଁମାନେ ଇଂରାଜୀ, ହିନ୍ଦୀ, ପରିବେଶ ଓ ଜନସଂଖ୍ୟା, ମାନେ ଦ୍ୱିତୀୟ ଭାଷା ହିସାବରେ ଯେଉଁମାନେ SLE କିମ୍ବା ମାନେ SLH କିମ୍ବା ପରିବେଶ କିମ୍ବା ଜନସଂଖ୍ୟା ରଖିଥିବେ, ସେମାନଙ୍କର 15 ତାରିଖରେ ଏକ୍ଜାମିନେସନ୍ ହେବ। 16 ତାରିଖରେ ଆପଣଙ୍କର ତୃତୀୟ ଭାଷା, ଯେପରି ହିନ୍ଦୀ, ଓଡ଼ିଆ, ଫାର୍ସି, ଯେଉଁମାନେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ଫାର୍ସି ରଖିଥିବେ, ସେମାନଙ୍କର 16 ତାରିଖରେ ଏକ୍ଜାମ୍। ଏବଂ 18 ତାରିଖରେ ଆପଣଙ୍କର ରହିଛି ତୃତୀୟ ଭାଷା ସଂସ୍କୃତ, 18 ତାରିଖ ଦିନ ସଂସ୍କୃତ ରହିଛି। ଏବଂ 19 ତାରିଖରେ ଆପଣଙ୍କର ଗଣିତ, 20 ତାରିଖରେ ଆପଣଙ୍କର ଭିଜୁଆଲ୍ ଆର୍ଟ ପ୍ରାକ୍ଟିକାଲ ଏବଂ 21 ତାରିଖରେ ଆପଣଙ୍କର ସାଧାରଣ ବିଜ୍ଞାନ, ମାନେ ସାଧାରଣ ଜେନେରାଲ ସାଇନ୍ସ ଏବଂ ଆପଣଙ୍କର 22 ତାରିଖରେ ସାମାଜିକ ବିଜ୍ଞାନ। ଏହିପରି ଭାବରେ ଆପଣଙ୍କର ସେପ୍ଟେମ୍ବର 14ରୁ ପରୀକ୍ଷା ଆରମ୍ଭ ହେଇ ଆପଣଙ୍କର ସରିବ ସେପ୍ଟେମ୍ବର 22ରେ, ଯେଉଁମାନେ ରେଗୁଲାର ଏବଂ ଏକ୍ସ ରେଗୁଲାରରେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଗୋଟିଏ ସିଟିଂରେ ଆପଣଙ୍କର ପରୀକ୍ଷା କରାଯିବ, ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ ଏବଂ 22 ତାରିଖରେ ପରୀକ୍ଷା ଶେଷ ହେବ। ଦିନ ଆପଣଙ୍କର ପରୀକ୍ଷାର ଟାଇମିଂ ରହୁଛି ସକାଳ 10ରେ ଆରମ୍ଭ ହେବ ଏବଂ 12ଟାରେ ଶେଷ ହେବ। ଏବଂ ପୂର୍ବାହ୍ନ ଆପଣଙ୍କର 9ଟା 45ରେ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପ୍ରଶ୍ନପତ୍ର ଦିଆଯିବ। ଦେଖନ୍ତୁ, ଆପଣଙ୍କର 9ଟା 45ରେ ଦିଆଯିବ ଆପଣଙ୍କର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ସମସ୍ତ ପ୍ରଶ୍ନପତ୍ର ଏବଂ ଆପଣଙ୍କର ଏକ୍ଜାମ୍ 10ଟାରେ ଆରମ୍ଭ ହେବ ଏବଂ 12ଟାରେ ସରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଯେଉଁମାନଙ୍କର ମୁକ୍ତ ବିଦ୍ୟାଳୟ ରହିଛି, ସେମାନଙ୍କର ପରୀକ୍ଷା କେତେବେଳେ ହେବ? ଦେଖନ୍ତୁ, ଯେଉଁମାନେ ମୁକ୍ତ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ୍ଜାମିନେସନ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଅବଜେକ୍ଟିଭ୍ ପରୀକ୍ଷା ଯେଉଁ ମୁଁ କହିଲି 10ରୁ 11ଟା ଯାଏ ହେବ ଏବଂ ସବଜେକ୍ଟିଭ୍ ପରୀକ୍ଷା ଆପଣଙ୍କର 11ଟାରୁ 12ଟା ଯାଏ ହେବ। ଦେଖନ୍ତୁ, ଆମ ଯେଉଁ ରହିଛି ଅବଜେକ୍ଟିଭ୍ ସବଜେକ୍ଟିଭ୍, ପ୍ରଥମେ ଆପଣଙ୍କର 10ରୁ 11ଟା ଅବଜେକ୍ଟିଭ୍ ଏବଂ ତାପରେ 11ଟାରୁ 12ଟା ସବଜେକ୍ଟିଭ୍ ରହିବ। ଦେଖନ୍ତୁ, ଏହାପରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆପଣଙ୍କର ସେମିତି ସେପ୍ଟେମ୍ବର 14ରୁ ଆରମ୍ଭ ହେଇକି ସେପ୍ଟେମ୍ବର 24ରେ ସରିବ। ପ୍ରଥମେ 14 ତାରିଖରେ ଆପଣଙ୍କର ଓଡ଼ିଆ ରହିବ, 15 ତାରିଖରେ ଇଂରାଜୀ ରହିବ, 16 ତାରିଖରେ ଆପଣଙ୍କର ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ରହିବ, 18 ତାରିଖରେ ସଂସ୍କୃତ ରହିବ, 19 ତାରିଖରେ ଗଣିତ ରହିବ, 20 ତାରିଖରେ ଗୃହ ବିଜ୍ଞାନ ରହିବ, 21 ତାରିଖରେ ସାଧାରଣ ବିଜ୍ଞାନ ରହିବ, 22 ତାରିଖରେ ଆପଣଙ୍କର ସାମାଜିକ ବିଜ୍ଞାନ ରହିବ, 23 ତାରିଖରେ ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍ ରହିବ। ଦେନ୍ ଆପଣଙ୍କର 14 ତାରିଖରେ ରହିବ ପେଣ୍ଟିଂ ପରୀକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ର ସିଡ୍ୟୁଲ୍ ରହିଛି ଆପଣଙ୍କର ମାଟ୍ରିକ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ର। ପରବର୍ତ୍ତୀ ଇନଫର୍ମେସନ୍ ଯିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ନ୍ୟୁଜ୍ ଆପଣଙ୍କ ପାଇଁ କ'ଣ ରହିଛି ଆମେ ଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନ୍ୟୁଜ୍ ରହିଛି। ଦେଖନ୍ତୁ, ପଦୋନ୍ନତି ପାଇବେ 56,000 ଶିକ୍ଷକ ଶିକ୍ଷୟିତ୍ରୀ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ପଦୋନ୍ନତି କମ୍ ହେଇଥାଏ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଆସୁଛି ରାଜ୍ୟର ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ମାନେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା 56,000 ଶିକ୍ଷକଙ୍କୁ ପଦୋନ୍ନତି ମିଳିବ। ଏନେଇ ସୋମବାର ଦିନ ଘୋଷଣା କରିଛନ୍ତି ଆପଣଙ୍କର ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ବ୍ୟତୀତ ବିଭାଗର ସମସ୍ତ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଶାସନ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏବଂ ମାନେ ବିଭାଗ ପକ୍ଷରୁ ମାନେ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଶ୍ରୀଯୁକ୍ତ ସାହୁ କହିଛନ୍ତି ଯେ ଆପଣଙ୍କର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ବିଭାଗ ପକ୍ଷରୁ ଗୋଟିଏ ଲେଖାଏଁ ବରିଷ୍ଠ ଅଧିକାରୀ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯିବ। ଯୁଗ୍ମ ନିର୍ଦ୍ଦେଶକ ଏବଂ ଅତିରିକ୍ତ ନିର୍ଦ୍ଦେଶକମାନଙ୍କୁ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟର ତଦାରଖ ସମୀକ୍ଷା କରିବାକୁ ଦିଆଯାଇଛି। ପ୍ରତ୍ୟେକ ସୋମବାର ଦିନ ବିଭାଗର ପ୍ରମୁଖ ମୁଖ୍ୟ ଶ୍ରୀ ସାହୁ ବରିଷ୍ଠ ଅଧିକାରୀଙ୍କ ସହ ବିଭାଗ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବେ। ଏହି ପରିପ୍ରେକ୍ଷୀରେ ବିଭାଗୀୟ ମୁଖ୍ୟ ସଚିବ ଶ୍ରୀ ସାହୁ ଅଧ୍ୟକ୍ଷତାରେ ବିଭାଗଙ୍କ ପଦାଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପଦୋନ୍ନତି ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ଖାଲି ଥିବା ପଦକୁ ପଦୋନ୍ନତି ଜରିଆରେ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଚିଠା ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ କୋଭିଡ଼-19 ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚ ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ ମଧ୍ୟ ଚଳିତ ବର୍ଷ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାର ଯେପରି ଆପଣଙ୍କ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ସଂସ୍ଥା, ଓସେପା କୁହାଯାଏ, ଯାହାକୁ ପୂର୍ବରୁ ଓପେପା କୁହାଯାଉଥିଲା, ଓଡ଼ିଶାର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପଦାଧିକାରୀ ଉପସ୍ଥିତ ଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ହେବ, ଯାହାକି ସବୁଠୁ ବଡ଼ ଖବର ରହିଛି। ଏବଂ ଅନଲାଇନ୍ ଶିକ୍ଷାର ଗୋଟେ ଆପଣଙ୍କର କରୁଣ ଚିତ୍ର ଦେଖିବା ପାଇଁ ମିଳିଛି, ଯେପରି ଆପଣଙ୍କର କଟକରେ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ମେସେଜ୍। ଶିକ୍ଷକ ଯେଉଁ ପାଠ ପଢ଼ିବା ପାଇଁ ଗ୍ରୁପ୍ କରାଯାଇଥିଲା, ସେଥିରେ ଅଶ୍ଳୀଳ ମେସେଜ୍ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ସୂଚନା ରହିଛି। ଦେଖନ୍ତୁ, କରୋନା ଯୋଗୁଁ ଯେପରି ବିଦ୍ୟାଳୟ ବନ୍ଦ ହୋଇଥିଲା ଏବଂ ଅନଲାଇନ୍ରେ ପାଠ ପଢ଼ାଯାଉଥିଲା, ତେବେ କଟକରେ ଛାତ୍ରଛାତ୍ରୀଙ୍କୁ ନେଇ ଗଠନ କରାଯାଇଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଅନଲାଇନ୍ ପାଠପଢ଼ା ବେଳେ ଅଶ୍ଳୀଳ ମେସେଜ୍ ପଠାଇବାର ଅଭିଯୋଗ ଆସିଛି। କଟକ ସହରରେ ଥିବା ଏକ ବିଦ୍ୟାଳୟ ଖୋଦ୍ ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟ କରିଥିବାର ଅଭିଯୋଗ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ସ୍ୱତନ୍ତ୍ର ତଦନ୍ତ କରାଯାଇଛି। କଟକ ଜିଲ୍ଲା ଅଧିକାରୀ ବିଓ ଏବଂ ଡିଓ ଉଭୟ ଘଟଣାର ତଦନ୍ତ ଦେବାକୁ କୁହାଯାଇଛି ଏବଂ ଡିଓଙ୍କ ରିପୋର୍ଟକୁ ଆଧାର କରି ବିଭାଗ ପକ୍ଷରୁ ସୋମବାର ଏକ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଛି। ଏହି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ 30 ତାରିଖରେ ଦୈନିକ ଶିକ୍ଷା ଅନଲାଇନ୍ ପାଠ ପଢ଼ାଉଥିବା ବେଳେ ଗ୍ରୁପରେ ଅଶ୍ଳୀଳ ଫଟୋ ଏବଂ ମେସେଜ ପଠାଇବା ଥିବାର ଏହିପରି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁଃଖଦ ଖବର ରହୁଛି ଯେ ଜଣେ ଶିକ୍ଷକ କଟକରେ ଏକ ଗ୍ରୁପ୍ କରାଯାଇଥିଲା, ସେଥିରେ ସେ ଅଶ୍ଳୀଳ ମେସେଜ ଏବଂ ଫଟୋ ସେୟାର କରିଦେଇଛନ୍ତି। ହୁଏତ ସେଇଟା ମିଷ୍ଟେକ୍ ହେଇପାରେ କିମ୍ବା ଯେକୌଣସି କାର୍ଯ୍ୟ ହେଇପାରେ, ତାର ତଦନ୍ତ କରାଯିବ। ପରବର୍ତ୍ତୀ ଖବର ରହିଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ଅଗଷ୍ଟ 12 ତାରିଖ ବୁଧବାର ଦିନ ପ୍ରକାଶ ପାଇବ, ମାନେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଯେପରି ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବଡ଼ ସୂଚନା ରହିଛି ଏବଂ ପିଲାମାନେ ଦିନ 12:30ରେ ବିଜ୍ଞାନ ଫଳ ପ୍ରକାଶ କରାଯିବ, ସେମାନେ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ଏବଂ ପିଲାମାନଙ୍କର ଯେଉଁ ରହିଛି ଆପଣଙ୍କର ବାଣିଜ୍ୟ ଫଳ, ମାନେ ଚଳିତ ମାସ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଏବଂ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଆପଣଙ୍କର ଏଇ ଚଳିତ ମାସ ଶେଷରେ ପ୍ରକାଶ ପାଇବ। ଏବଂ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.odisharesults.nic.inରେ ଆପଣ ରେଜଲ୍ଟ ଦେଖିପାରିବେ କିମ୍ବା ଆପଣ ଅନ୍ୟ ଏକ ୱେବସାଇଟ୍ ରହିଛି ଆପଣଙ୍କର indiaresults.com ଏବଂ ଅନ୍ୟ ଏକ ୱେବସାଇଟ୍ ମଧ୍ୟ ରହିଛି www.chseodisha.gov.in। ଏଇ ତିନୋଟି ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏହାପରେ ମୁଖ୍ୟ କଥା ରହିଛି, ପିଲାମାନେ କହୁଛନ୍ତି ଯେ ୟୁଜି ପିଜି ପରୀକ୍ଷା କେବେ ହେବ? ଏହାକୁ ନେଇ ମଧ୍ୟ ବହୁତ ସାରା ସନ୍ଦେହରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଶୁଣାଣି ଥିଲା ଆପଣଙ୍କର ଅଗଷ୍ଟ 10 ତାରିଖରେ, ତାକୁ ଏକ୍ସଟେଣ୍ଡ କରାଯାଇଛି ଅଗଷ୍ଟ 14 ତାରିଖ ଦିନରେ। ସୁପ୍ରିମକୋର୍ଟ ଏହାର ଶୁଣାଣି ଜଣାଇବ କ'ଣ ହେବ ଆପଣଙ୍କର ୟୁଜି ପିଜି ପରୀକ୍ଷାକୁ ନେଇ କ'ଣ ରହିଛି ସବୁଠୁ ବଡ଼ ସୂଚନା। ଦେଖନ୍ତୁ, ବର୍ତ୍ତମାନ ସମୟରେ ତା ଫାଇନାଲ୍ ହେଇନି, ଏକ୍ଜାମ୍ ହେବ କି କ୍ୟାନସଲ୍ ହେବ, କିନ୍ତୁ ଶୁଣାଣିକୁ ପୁନଶ୍ଚ ବର୍ଦ୍ଧିତ କରାଯାଇଛି ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.